ଏବେ ପର୍ଯ୍ୟନ୍ତ ଆପଣଙ୍କ ମନ ଯେଉଁଭଳି ଥିଲା ପିଲାଦିନୁ ଏ ପର୍ଯ୍ୟନ୍ତ, ଜୀବନର ବାକି ସମୟ ସେପରି ରହିବା ଦରକାର ନାହିଁ। ସବୁଠୁ ସହଜ କାମ ମନର ଢାଞ୍ଚା ପରିବର୍ତ୍ତନ କରିବା, ନୁହେଁ କି? ହଁ, ଦେହର ଢାଞ୍ଚା ପରିବର୍ତ୍ତନ କରିବା ବହୁତ କଷ୍ଟକର। ମନର ଢାଞ୍ଚା ପରିବର୍ତ୍ତନ କରିବା ସବୁଠୁ ସହଜ, କାରଣ ଏହା ନମନୀୟ। କିନ୍ତୁ ଆପଣ ଏହାକୁ କଂକ୍ରିଟ ବ୍ଲକ ପରି କରିଦେଇଛନ୍ତି। ଆପଣ ମୁଣ୍ଡକୁ କ'ଣ ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି? ମୁଣ୍ଡ ଭୁସିବା ପାଇଁ? ମୁଁ ପଚାରୁଛି। ଏହାକୁ ଯଥାସମ୍ଭବ ନମନୀୟ ରଖିବା ଉଚିତ, ନୁହେଁ କି? ନହେଲେ ଏକ କଂକ୍ରିଟ ବ୍ଲକ କେବଳ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଉପଯୋଗୀ। ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ ଆପଣଙ୍କ ଉପରେ କେଉଁ ଲେବଲ ଲାଗିଛି। ଯଦି ଚାହାନ୍ତି, ଆପଣ ମନକୁ ବଦଳାଇ ପାରିବେ। ଏବେ